ଶୁଣ ଶୁଣ ଶୁଣ।
রেডি করু, রেডি করু। ଓଡ଼ିଶା ରାଜ୍ୟେ ପ୍ରାଇଭେଟ বাসের নামে জুলুম অভিযোগ হচ্ছে গো।
ପେଟ୍ରୋଲ ଡିଜେଲ ଦର ବଢ଼ିଲେ ବସ୍ ବାଲା ଧର୍ମଘଟ କରିବେ, ସରକାରୀ ବସ୍ ଚାଲିଲେ ଆନ୍ଦୋଳନ କରିବେ, ବିଭିନ୍ନ ଦଫାରେ ସରକାରଙ୍କ ଆଗରେ ଦାବି ରଖିବେ। ସରକାର ଯଦି ନ ଶୁଣିବେ ତାହେଲେ ଅକ ଚକ ପୁରା ବନ୍ଦ କରିଦେବେ। ବେଲେ ଏଟା ଗୋଟେ ଅଭ୍ୟାସ ଆଉ।
এমনি বারবার বাস ধর্মঘট করাটা ঠিক নয়।
ନିକଟରେ ସରକାର ଓଡ଼ିଶାରେ ଲକ୍ଷ୍ମୀ ବସ୍ ସେବା ଆରମ୍ଭ କଲେ ରେ ବାପ। ପ୍ରତି ବ୍ଲକରୁ ଜିଲ୍ଲା ମୁଖ୍ୟାଳୟ ପର୍ଯ୍ୟନ୍ତ ବସ୍ ଚାଲିବାକୁ ଘରୋଇ ବସ୍ ମାଲିକମାନେ ବିରୋଧ କଲେ ରେ। ଗୋଟେ ଦିନ ଧର୍ମଘଟ କରିକି ପୁଣି ସରକାରଙ୍କ ସହିତ ଆଲୋଚନା କରିକି ସ୍ଥଗିତ ରଖିଲେ। ବେଲେ ସରକାରଙ୍କୁ ଡରଉଛନ୍ତି ଆଉ।
কিন্তু সে বাস মালিকরা এমনি নিষ্পত্তি যোগে যাত্রীরা হয়রান হচ্ছে গো।
ସେମାନେ ଯାତ୍ରୀମାନଙ୍କ ଠାରୁ ଭଡ଼ା ନେଇକି ପଇସା ରୋଜଗାର କରୁଛନ୍ତି, ହେଲେ ଯାତ୍ରୀମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ବୁଝିପାରୁନାହାନ୍ତି। ନିଜର ସ୍ୱାର୍ଥ ସାଧନ ପାଇଁ ଯାତ୍ରୀମାନଙ୍କୁ ନ ଅନେଇକି ଓଲଟି ସରକାରଙ୍କ ଉପରେ ଜୁଲୁମ କରୁଛନ୍ତି। କଥାରେ ନାଇଁ କି ବାପ, ମାଇଁ କାନ୍ଦୁଥାଏ ତୋ ପାଇଁ, ତୋ ଟୋପାରେ ଆଖି ନାହିଁ ବୋଲେ।
ଗୋ, ମୁଁ କାନ୍ଦୁଥାଏ ମାଇଁ ପାଇଁ, ମାଇଁ ଆଖିରେ ଟୋପାଏ ନାହିଁ।
କାକା।
কিন্তু এখনই পর্যন্ত রাজ্য সরকার বাস সংঘের সব দাবি মানি নিয়েছে।
ରାଜ୍ୟ ସରକାର ବି ନାଚାର ରେ ବାପ। ଯୋଉଠି ଘରୋଇ ବସ୍ ସଂଖ୍ୟା 14,000 ଅଛନ୍ତି, ସେଠି ରାଜ୍ୟ ପରିବହନ ନିଗମର 638 ଖଣ୍ଡ ବସ୍ ଅଛନ୍ତି। ପ୍ରଥମେ 1000 ବସ୍ ଥିଲାବେଳେ ପରିଚାଳନା ତ୍ରୁଟି ଯୋଗୁଁ ବସ୍ ସଂଖ୍ୟା କମି କମିକି ଯାଉଛନ୍ତି। ବେଲେ କେମିତି କମୁଛି କିଛି ଜଣା ପଡୁନି।
তবে তো বস মালিকরা এমনি বারংবার আন্দোলন করবে।
ତାକୁ ନେଇକି ଏବେ ଅନେକ ପ୍ରଶ୍ନ ଉଠୁଛନ୍ତି ରେ। ବସ୍ ସଂଘର ଦାବିକୁ ରାଜ୍ୟ ସରକାର ପ୍ରତିଥର ମାନି ନେଉଛନ୍ତି, ସେଥିପାଇଁ ସେମାନେ ବାରମ୍ବାର ସରକାରଙ୍କୁ ଧମକେଇବାକୁ ସାହସ କରୁଛନ୍ତି। ବେଲେ ସରକାରଙ୍କୁ ନାଲି ଆଖି।
যাত্রীরা যা জন্যে সরকারি বস সঙ্গে প্রাইভেট বস মধ্যে চলতেই চাই।
ସେଥିପାଇଁ ଘରୋଇ ବସ୍ର ମାଲିକମାନଙ୍କୁ ଆମର ବେଲିବା କଥା, ସମସ୍ୟା ଆସିଲେ ସମାଧାନ କରିବା ପାଇଁ ବ୍ୟବସ୍ଥା କରନ୍ତୁ। ଯାତ୍ରୀମାନଙ୍କୁ ଏମିତି ଅଧା ରାସ୍ତାରେ କଲବଲ କରିବା ବନ୍ଦ କରନ୍ତୁ ଆଉ ରାଜ୍ୟ ସରକାରଙ୍କର ପରିବହନ ଯୋଜନାକୁ ସପୋର୍ଟ କରନ୍ତୁ। କଥା ନାଇଁ କି ବାପ, ଯମୁନାର ଭଉଣୀ କରୁଣା ଯମୁଠି ନଥାଏ ବୋଲେ।
ଯମର ଭଉଣୀ ଯମୁନା ପାଖେଇ ନଥାଏ କରୁଣା।
ସେଟା ଆଜ୍ଞା।